ଆଜ୍ଞା ମ୍ୟାମ୍, ଆଜ୍ଞା।
ହଉ ଠିକ ଅଛି, ମୁଁ ମ୍ୟାମଙ୍କୁ ଫୋନ୍ ଦେବି, ବଢ଼ିଆ ସେ କଥା ହେବେ। ସେ ବି ବହୁତ ଭଲ ମ୍ୟାମ୍, ତାଙ୍କ ସହିତ କଥା ହବ ହେଲା କି। ଆଉ ସେ ବି ବହୁତ ସିନିୟର ମ୍ୟାଡ଼ାମ୍ ହେବେ, ନମସ୍କାର କରିବ, ଗୁଡ୍ ଆଫ୍ଟରନୁନ୍ କହିବ। ଆଉ କାମ ବିଷୟରେ ଯାହା ବି ଡିଟେଲ୍ସ ବୁଝିପାରିବେ, ମନ ଭିତରେ କିଛି ବି ଡାଉଟ୍ ନ ରଖି ସବୁ କଥା ପଚାରିବ। ମ୍ୟାମ୍ ସେ ବହୁତ ଭଲ ମ୍ୟାମ୍, ବଢ଼ିଆ ସେ ବୁଝେଇଦେବେ, ଠିକ ଅଛି।
ଆଜ୍ଞା।
କାରଣ ତାଙ୍କ କାମଟା ଥିଲା ନା, ତ ସେ କାମରେ ରହୁଥିଲେ, ତ ସେ ରିଜାଇନ୍ ଦେବେନି, ଆପଣଙ୍କ ପାଇଁ ବି ବୁଝାବୁଝି କଲେ। ଆପଣ ବଢ଼ିଆ ସେ କଥା ହେଇଯିବେ ତାଙ୍କ ସହିତ, ଠିକ ଅଛି। ହ୍ୟାଲୋ।
ଆଜ୍ଞା ମ୍ୟାମ୍, ଆଜ୍ଞା।
ଆଜ୍ଞା, ମୁଁ କହିଲି ଭାଇ,
ଭାଇ, ତୁ କାଇଁ ଛଅ ମାରୁଛୁ ମାନ?
ଫାଙ୍କା ଜାଗା ବସି କଥା ହେବେ, କାରଣ ମ୍ୟାମ୍ ବହୁତ ରାଗିବେ ନା, କିଛି ଶୁଭାଯିବନି।
ତୁ ଗ୍ଲୋବାଲ କାଇଁ ମାରିଲୁ?
ଆପଣଙ୍କୁ ବି କଥା କହିଲେ କିଛି ଶୁଭାଯିବନି, ତାଙ୍କ କଥା ବି ତମକୁ କିଛି ଶୁଭାଯିବନି।
ଆଜ୍ଞା ମ୍ୟାମ୍, ଆଜ୍ଞା।
ବଢିଆ କରୁଛୁ ତୁ ଆଗେ।
କିଏ କଲା?
ତୁ।
ହେଲା, ହଉ ହଉ, ଆଜ୍ଞା ମ୍ୟାମ୍, ଆଜ୍ଞା।
ଟିକେ ଫାଙ୍କା ଜାଗାକୁ ଆସି ସାଇଡ୍ ହେଇକି କଥା ହେବେ, ଠିକ ଅଛି।
ଆଜ୍ଞା ମ୍ୟାମ୍, ଆଜ୍ଞା।
କି ମ୍ୟାମ୍ ଆପଣଙ୍କୁ କଣ କହୁଥିବେ ତ କାମ ବିଷୟରେ ଆପଣ ବୁଝିନଥିବେ।
ହଁ ମ୍ୟାମ୍, ମୁଁ ଏଇ ଅଛି, ପୁରା ଲାଇନ୍ରେ ଅଛି। ଏବେ ଠିକ୍ ଠାକ୍ ହେଇଗଲା।
ଆଜ୍ଞା।
ଏବେ ଠିକ୍ ଠାକ୍ ହେଇଗଲାଣି, ଠିକ୍ ଜାଗାରେ ଅଛି ଏବେ।
ଭଲ ଜାଗାରେ ଅଛନ୍ତି ତ?
ଆଜ୍ଞା।
କଥା ହେଇପାରିବେ ତ? ବଢିଆ ସେ କଥା ହେବେ, ଠିକ ଅଛି।
ଆଜ୍ଞା ମ୍ୟାମ୍, ଆଜ୍ଞା।
କାରଣ ସେ କାମ ବିଷୟରେ କହିବେ, ଆପଣ ଯଦି ନ ଶୁଣିବେ ପୁଣି ଅସୁବିଧା।
ଆଜ୍ଞା।
ବଢିଆ ସେ ଶୁଣିବେ, ତାପରେ ମୁଁ ପଛେ ସନ୍ଧ୍ୟାବେଳେ ନହେଲେ କଥା ହେଇଯିବି, ଠିକ ଅଛି।
ଆଜ୍ଞା ମ୍ୟାମ୍, ଆଜ୍ଞା।
ବଢିଆ ସେ କଥା ହେବେ।
ଆଜ୍ଞା।
ଫାଙ୍କା ଜାଗାକୁ ଆସିକି। ଆଉ ଲାଇନରେ ରୁହନ୍ତୁ, ମୁଁ ଦଉଛି, ବଢିଆ ସେ କଥା ହେବେ। ଆଉ ସେ ବହୁତ ସିନିୟର।
ଆମ ସାନକୁ କାମ ପାଇଁ କଲ୍ କରୁଛନ୍ତି ଗୋଟେ ମ୍ୟାଡ଼ାମ, ସେ କଥା ହଉଛି।
ହ୍ୟାଲୋ।
ଆଜ୍ଞା ମ୍ୟାମ୍, ଆଜ୍ଞା।
ଏବେ ବି ତ ସାଉଣ୍ଡ ହଉଛି।
ଏଇ ଟିକେ ଛୁଆ ଗୁଡ଼ା ତ ବଦମାସ। ମୁଁ କିନ୍ତୁ ପୁରା ଲାଇନ୍ରେ ଅଛି, ପୁରା ଶୁଣୁଛୁ। ଏବେ ଠିକ୍ ଠାକ୍ ଅଛି ପୁରା, କୁହନ୍ତୁ।
ଠିକ ଅଛନ୍ତି ତ?
ଆଜ୍ଞା।
ଦେଖ, ମୋ ସହିତ କଥା ହେଇଗଲେ ଠିକ ଅଛି, ମୁଁ ଗୋଟେ ଚିହ୍ନା ପରିଚୟ କରିଦେଲି ଠିକ ଅଛି। ମ୍ୟାମ୍ ସେ ବହୁତ ସିନିୟର ମ୍ୟାଡ଼ାମ, ତ ତାଙ୍କ ସହିତ ବଢିଆ ସେ କଥା ହେବାର।
ଆଜ୍ଞା ମ୍ୟାମ୍, ଆଜ୍ଞା।
ହଁ, ଆଉ ଯଦି ସେ ପଚାରିଲେ ତମେ ତାଙ୍କର କଣ ଲାଗିବ କି କହିବ ମୋ ଭଉଣୀ ସେ ହେବେ।
ଆଜ୍ଞା, ସାଙ୍ଗ ତ ଭଉଣୀ ଅଛି।
ହଁ, କହିଦେବ ନହେଲେ ସେ ମୋ ସାଙ୍ଗ ହେବେ, ଠିକ ଅଛି।
ଆଜ୍ଞା।
ଓକେ, ଆଉ ଲାଇନରେ ରୁହନ୍ତୁ, ମୁଁ ଦଉଛି, ବଢିଆ ସେ କଥା ହେଇଯିବେ।
ହଁ, ଏଇ ଗନି ବା ପାଟରେ ମାମା।
ଏତେ କଥା ନା ତୁ।
ପଳେଇଗଲି। ଆଉ କଥା ହବୁ ନା ଆଉ? ଫ୍ୟାନଟା ଦେଇଯା, ଫ୍ୟାନଟା ଦେଇଯା। ଭାଇ, କଥା ହବୁ ନା? ହାଇ ସାଙ୍ଗ, ଜୟ ଶଙ୍କର। ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଦିନକୁ। ତ ଖରା ପ୍ରବଳ ହେଇଛି, ବହୁତ ଦିନ ହେଲା ଖରା ଟିକେ କମ୍ ଥିଲା। କାଲି ତ ମ୍ୟାଚ୍ ଯାଇଲେ ଖେଳିବାକୁ, ହାରିଗଲେ, ବହୁତ ଖରାପ ଲାଗିଲା। ଏତେ କମ୍ ସ୍କୋର ରନ୍ ହେଇଥିଲା, ତଥାପି ଆମେ ମ୍ୟାଚ୍ ହାରି ଯାଇଥିଲେ। କିନ୍ତୁ ଆଜି ସରସ୍ୱତୀପୁର ଯିବା, ଏ ପକ୍କା ପିଚକୁ ଯିବା, ଯେଉଁଠି ଆଣ୍ଠେ ଆଣ୍ଠେ ପାଣିରେ ଖେଳ ହୁଏ। ଚାଲ ଆଜି ଦେଖିବା କ'ଣ ହେଉଛି ମ୍ୟାଚ୍, ଜିତିବା କି ହାରିବା, ଯାହା ବି ହଉ ଖେଳିବା। ଆଉ ଖେଳିବା ଜିତିବା ହାରିବା ତ ଠିକ୍ ନାହିଁ, କାହିଁକିନା କ୍ରିକେଟର ଖେଳ, କିଏ ବି ଜିତିପାରେ, କିଏ ବି ହାରିପାରେ। କାଲି ବହୁତ କ୍ଲୋଜ୍ ହେଇକି ବି ଆମେ ହାରିଗଲେ। ଠିକ୍ ଅଛି, ଆଜି ଯାଉଛେ, ଏବେ ଯିବା ନିତ୍ୟ ଭାଇ ଘର ପାଖକୁ ଯିବା। ସେଠୁ ଦୁଇ ଜଣ ଯିଏ ବି ଯିବ ତାକୁ ନେଇକି ଡାଇରେକ୍ଟ ପଡ଼ିଆକୁ ଯିବା। ତ ଦେଖିବା ଆଜିକା ମ୍ୟାଚ୍ କେମିତି ହେଉଛି। ଯୋଡ଼ି ରୁହ, ମ୍ୟାଚ୍ ଏନ୍ଜୟ କର। ଆଜି ଗୋଟେ ନୂଆ ପଡ଼ିଆକୁ ଆସିଛେ ଆମେ। ତ ମୁଁ ଭାବିଥିଲି ସେଠି ଖେଳ ହବ, କିନ୍ତୁ ସେଠି ନୁହେଁ। ଆଜି ଗୋଟେ ନୂଆ ପଡ଼ିଆ, ମୋଦି ପଡ଼ିଆରେ ଆମେ ଖେଳିତେ ଆସିଛେ। ଫାର୍ଷ୍ଟ ଟାଇମ୍ ପାଇଁ ଏ ପଡ଼ିଆଟାକୁ ଆସିଛି। ତ ଦେଖିବା କିସ ହଉଛି ଏ ପଡ଼ିଆର ଏକ୍ସପିରିଏନ୍ସ। ହଁ, ମୋଦି ବାବୁ ବି ଏଠିକି ଆସିଥିଲେ, ଓହ୍ଲେଇଥିଲେ ଏଇଟାର, ଏଇ ଜାଗାରେ ତ ଓହ୍ଲେଇଥିଲେ ପୁରା। ଆଉ ଏଇଠି ଓହ୍ଲେଇକି ଆମ ଆଇ ତିଆରି କରିଛନ୍ତି ହସ୍ପିଟାଲ ସେଠି। ଚାଲ। ଏଇଟା ହାତରେ ଠୁକେଇ ଦିଅ, କାରଣ ଆବାଜ ଆସୁଛି ଟିକେ ଶୁଣା।
କାଲିକା ଠାରୁ ଭଲ ଅଛି।
କାଲିକା ଠାରୁ କେରକ? କାଲି ପୁରା ସମାନ ପିଚ୍ ଥିଲା।
ପିଚ୍ ତାଠାରୁ ଭଲ ଅଛି।
Head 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 head.
ବେ, ଟସ୍ ଜିତି ବ୍ୟାଟିଂ ନା ବୋଲିଂ ବେ?
ଆମେ କହିବା।
ବ୍ୟାଟିଂ।
ତ ଫେର ଆମେ ଆଜି ଟସ୍ ଜିତି ଯାଇଛେ। ସରି, କାଲି ହାରିଥିଲେ ପରା, ତ ଆଜି ଜିତିଗଲେ। ଦେଖିବା କ'ଣ ହେଉଛି ଆଜି ମ୍ୟାଚ୍ଟା କିସ ହଉ ଦେଖିବା। କାଲି ତ ଟସ୍ ଜିତି ମ୍ୟାଚ୍ ହାରିଥିଲେ, ସରି, ଟସ୍ ନା, ଟସ୍ ବି ହାରିଥିଲେ, ମ୍ୟାଚ୍ ବି ହାରିଥିଲେ।
ଆଉ ଟସ୍ ଜିତ ଦେଖାଉ କ'ଣ।
ହଁ, ଆଜି ଟସ୍ ଜିତିଛେ, ଦେଖିବା ମ୍ୟାଚ୍ ଜିତିକି ହାରିଛି। ହେଇଯାଇଛି।
6। 4 4। 9। ୱାଇଡ। 4 4। କ୍ଲିୟର କ୍ଲିୟର ଏଟା। ନୋ। ହୁଁ, ଆଇ ଚିହ୍ନଟା ଦେଖ। ନା, ଏଠା ଏକ ସାଇଡ କର।
କରିବ, ବନ୍ଦ କରିଦବ, ବନ୍ଦ ପଡ଼ିସାରିଲା।
ଗୋଟେ ହେଇଗଲା। ସର୍ଟ ବେ। Short short short.
କିଛି ନାହିଁ ବେ ଗୌରା ତୋର ଗୁରୁ।
ସର୍ଟ। 4 4। ସର୍ଟ। ହଁ, ସାବାସ।
ଫାର୍ଷ୍ଟ ଇନିଂସ ବ୍ୟାଟିଂ କରିକି ଆମେ 89 ରନ୍ ନା, ହଁ, 89 ରନ୍ କରିଛା, 90 ଟାର୍ଗେଟ୍ ଅଛି। ଦେଖିବା କିସ ହେଉଛି। ଆମେ ତ ବହୁତ ବେହିଆ ରନ୍ ଖେଳିଲେ। ଚାଲ ଦେଖିବା ଆମେ ଜିତେଇକି
ମୋ ଭାଇ ଆଜି ମ୍ୟାଚ୍ ହାରି ଯାଇଛନ୍ତି।
ତ ମ୍ୟାଚ୍ ହାରିଗଲେ ଆଜି ଆମେ। ତ ଯାହା ବି ହଉ, ଭଲ ଖେଳ ହେଇଥିଲା। ଲାଷ୍ଟ ଓଭର ଯାଏଁ ଖେଳ ଗଲା, ଲାଷ୍ଟ 2ଟା ବଲ୍ ଯାଏଁ ଖେଳ ଗଲା। ଆମେ 89 ରନ୍ କରିକି ବି ଏତେ ବାଟ ଚାଲିଗଲେ। ତ ଠିକ୍ ଅଛି, ହାରିଗଲେ, ଚାଲ ଯା।